ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଭଦ୍ରକ ଟାଉନ ପୋଲିସ ହାତରେ ଲାଗିଛି ବଡ଼ ବାଇକ୍ ରାକେଟ୍। 12 ବାଇକ୍ ଜବତ, 2 ଗିରଫ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏହି ବାଇକ୍ ଚୋରି ରାକେଟ୍ ନେଇ ସ୍ପଷ୍ଟ କରିଛନ୍ତି। ଧାମନଗର ଏବଂ ତିହିଡ଼ି ଅଞ୍ଚଳରୁ ଦୁଇ ବାଇକ୍ ଲୁଟେରାଙ୍କୁ କାବୁ କରିଛି ପୋଲିସ ଏବଂ 12 ଗୋଟି ବାଇକ୍ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଗତ 14/5/24ରେ ମେ ମାସରେ ଆମର ହସ୍ପିଟାଲ କ୍ୟାମ୍ପସରୁ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ଆମର ଟାଉନ ଥାନା ଅନ୍ତର୍ଗତ ଗୋଟେ ସ୍ପ୍ଲେଣ୍ଡର ଗାଡ଼ି ଚୋରି ହେଇଥିଲା। ତ ଏଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। କଲା ପରେ ଜାଣିଲୁ ଯେଉଁ ଚୋର ଅଛନ୍ତି, ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହେଇଥିଲୁ ଏବଂ ତାଙ୍କଠୁ ଏବେ ଆଜି 12ଟା ବାଇକ୍, ତା ମଧ୍ୟରୁ ଦୁଇଟା ହୋଣ୍ଡା ସାଇନ୍, ଚାରିଟା ହୋଣ୍ଡା ସୁପର ସ୍ପ୍ଲେଣ୍ଡର, ଆଉ ଚାରିଟା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଗୋଟେ HF deluxe, ଆଉ ଗୋଟେ ସ୍ପ୍ଲେଣ୍ଡର। ତ ଏହିପରି ଭାବରେ 12ଟା ଗାଡ଼ି ତାଙ୍କଠୁ ଆମେ ରିକଭର କରିବାକୁ ସକ୍ଷମ ହେଉଛୁ, ଯାହାକି ବିଭିନ୍ନ ଜାଗାରୁ ସେମାନେ ଚୋରି କରିଥିଲେ ଏବଂ ତାକୁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲୁ ଏବଂ ସେଇ ଟିମ୍ ତାଙ୍କୁ ସକ୍ସେସଫୁଲି ସେ ଗାଡ଼ି ଗୁଡ଼ାକୁ ରିକଭର କରିଥିଲା ଏବଂ ଏଇ ଦୁଇ ଜଣଙ୍କୁ ଗିରଫ କରାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।